ଜୟ ଜଗନ୍ନାଥ। ମୋ ନାଁ ଶରତ ଚନ୍ଦ୍ର ମହାନ୍ତି, କେନ୍ଦୁଝର ଜିଲ୍ଲାର ଆଡ଼ମିନ୍।
ହଁ, କ'ଣ ପାଇଁ ଆଜି ଦାବିପତ୍ର ଦେବାକୁ ଆସିଲ, କ'ଣ ହେଇଛି?
ଆଜି ଆମ ଡ୍ରାଇଭର ସମାଜ ଅବହେଳିତ ଅଛନ୍ତି, ତେଣୁକରି ଆମେ ଭାଇମାନେ 10 ଦଫା ନେଇକି କଲେକ୍ଟର ମହୋଦୟଙ୍କୁ ଦାବି ଦେବା ପାଇଁ, ଦାବିପତ୍ର ଦେବା ପାଇଁ ଏଠିକି ଆମେ ଦାବି ଆମର ଭାଇମାନେ ରାଲି କରିକି ଆସିଛନ୍ତି।
କ'ଣ ଦାବି ଗୁଡ଼ା ଅଛି?
ଦାବି ଅଛି ତ ଅନେକ ଦାବି ଅଛି। 10ଟା ଦାବିରୁ ଗୋଟିଏ ଦାବି ହେଲା, ମୁଁ କହୁଛି, ଆମର ଯେଉଁ ଭାଇମାନେ ଆକ୍ସିଡେଣ୍ଟରେ ମରିଯାଉଛନ୍ତି, ତାଙ୍କୁ କିଛି ସହାୟତା ମିଳୁନାହିଁ। କିନ୍ତୁ ସେ ସହାୟତା ପ୍ରତ୍ୟେକ 50 କିଲୋମିଟର ବ୍ୟବଧାନରେ ଯେଉଁ ଗୋଟିଏ ଗୋଟିଏ ବାଥରୁମ୍, ଲାଟ୍ରିନ୍, ଆମ ଡ୍ରାଇଭର ପାଇଁ ବିଶ୍ରାମାଗାର, ଆଉ ଆମ ଇନ୍ସୁରାନ୍ସ, ଆମର କୋଭିଡ଼ ଟୀକା ଭାଇ ଆମେ ବୋହିକି ଆଣିଲୁ, ଆମକୁ ଦେଲେ ନାହିଁ। ସେ କୋଭିଡ଼ ଯୋଦ୍ଧା କରିବା ପାଇଁ ଆଉ ଦ୍ୱିତୀୟ ସୈନିକର ମାନ୍ୟତା ଦେବା ପାଇଁ ଆମେ ଏଇ ଦଫା ଦେଇକି ଆଜି କଲେକ୍ଟର ମହୋଦୟଙ୍କୁ ଦେବା ପାଇଁ ଆସିଥିଲୁ ଏଠି।
କିଏ କିଏ ସାମିଲ ଅଛନ୍ତି ତମ ମହାସଂଘରେ?
ଆଉ ମହାସଂଘରେ ତ ଭାଇ ଆମେ ସମସ୍ତେ କେନ୍ଦୁଝର ଜିଲ୍ଲାର ସମସ୍ତ 13ଟି ବ୍ଲକ ପ୍ଲସ୍ ସବୁ ଡ୍ରାଇଭର, ଅଟୋ ଡ୍ରାଇଭର ପାଖରୁ ଆମେ ଟ୍ରକ୍ ଡ୍ରାଇଭର ମଧ୍ୟ ସବୁ ଏକାଠି ହେଇକି ଆସିଛୁ।